ରୋଗ, ତାହା ପୁଣି କିଡନୀ ରୋଗ। ଏହି ରୋଗ ଶୁଣିବା ମାତ୍ରେ ପାଦତଳୁ ମାଟି ଖସିଯାଏ। ତେବେ ଥରେ ଚିନ୍ତା କଲେ ଏ ରୋଗ ଯିଏ ଭୋଗୁଛି ତା ଉପରେ କ'ଣ ବିତୁଥିବ। ଆପଣ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ, ନିଜର ଜଣେ ପୁରୁଷ ବନ୍ଧୁଙ୍କୁ କିଡନୀ ଦେଇ ଜୀବନ ବଞ୍ଚାଇ ଦେଲେ ମହିଳା। ବନ୍ଧୁ ହେବ ତ ଏମିତି, ସ୍ୱାର୍ଥପର ଦୁନିଆରେ କିଏ ବା କାହାକୁ ପଚାରେ? ପଇସା ପଛରେ ଧାଇଁଛନ୍ତି ତ ସଭିଏଁ। ହେଲେ ଏମିତି କାର୍ଯ୍ୟ କରି ବନ୍ଧୁ ଜଣଙ୍କ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ସାଜିଛନ୍ତି। ବ୍ରିଟେନର ପୋର୍ଟସମାଉଥରେ ରହୁଥିବା ଜଣେ 52 ବର୍ଷୀୟ ମହିଳା ଏଲେନ୍ ଗାର୍ନର ନିଜର କିଡନୀକୁ ତାଙ୍କ ପୁରୁଷ ବନ୍ଧୁ ଜାଫ୍ରା ସମସୁଦ୍ଦିନଙ୍କୁ ପ୍ରଦାନ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହାର ପ୍ରତିବଦଳରେ ତାଙ୍କ ସାଙ୍ଗ ମହିଳାଙ୍କର ଏକ ପୁରୁଣା ସ୍ୱପ୍ନ ପୂରଣ କରିଛନ୍ତି। ମହିଳା ଜଣଙ୍କୁ ପୁରୁଷ ବନ୍ଧୁ ହାର୍ଲି ଡେଭିଡସନର ବାଇକ୍ ପ୍ରଦାନ କରିଛନ୍ତି। ଏହି ବାଇକ୍କୁ କିଣିବା ଏବଂ ନମ୍ବର ପ୍ଲେଟ୍ରେ ବନ୍ଧୁ ଜଣଙ୍କ 11 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଜାଫ୍ରା ଏକ କମ୍ପାନୀରେ କାମ କରିବା ସମୟରେ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କ ଜୀବନ ଅନେକ କଷ୍ଟରେ ବିତୁଥିଲା। ଏହି ସମୟରେ ତାଙ୍କ ସ୍ତ୍ରୀଙ୍କ ଭଉଣୀ ଏଲେନ୍ ତାଙ୍କ ପାଇଁ ବଞ୍ଚିବାର ରାହା ସାଜିଥିଲେ। ସେ ଜାଫ୍ରାଙ୍କୁ ନିଜର କିଡନୀ ପ୍ରଦାନ କରି ତାଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ଏବଂ ଅପରେସନ ପରେ ଉଭୟ ସୁସ୍ଥ ଥିବାର ଜଣାପଡ଼ିଛି। ତେବେ ଦୁଇ ଜଣଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ଥିବାରୁ ଏହାର ଏଲେନ୍ ପ୍ରତିବଦଳରେ କିଛି ତାଙ୍କଠାରୁ ଚାହିଁନଥିଲେ। ତେବେ ଜାଫ୍ରା ନିଜ ଜୀବନ ବଞ୍ଚାଇଥିବା ଏଲେନ୍କୁ 8.5 ଲକ୍ଷ ଟଙ୍କାର ତାଙ୍କ ମନପସନ୍ଦର ହାର୍ଲି ଡେଭିଡସନ୍ ଗାଡ଼ି ଦେଇଛନ୍ତି। ଏହା ସହ ଆଉ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଥିରେ ଲକ୍ଜରୀ ନମ୍ବର ପ୍ଲେଟ୍ ମଧ୍ୟ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।